ଗଣେଶାୟ ନମଃ। ସିଦ୍ଧାର୍ଥ ଉତ୍ସବ ଦ୍ୱାରା ପ୍ରସାରିତ ପଞ୍ଚଦେବ ନମୋସ୍ତୁତେକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଆଲୋଚ୍ୟ ବିଷୟ ଭଗବାନ ଗଣେଶଙ୍କ ମୂଷକ ବାହନ ପ୍ରସଙ୍ଗ। ସିନ୍ଦୁର ବ୍ରହ୍ମାଙ୍କ ଦେହରୁ ଉତ୍ପନ୍ନ ହେଇଛନ୍ତି, ସାରା ଜଗତକୁ ଜିତିଛନ୍ତି। ତାର ମୃତ୍ୟୁ ଭଗବାନ ଗଣେଶଙ୍କ ଦ୍ୱାରା ହେବ ଏ କଥା ଜାଣିକି ଶିବ ଏବଂ ବିଷ୍ଣୁ ମଧ୍ୟ ତା ଆଗରେ ହାର ମାନିଛନ୍ତି, ସ୍ୱୀକାର କରିଛନ୍ତି ପରାଜୟକୁ, ବିଧିର ବିଧାନକୁ ସମ୍ମାନ କରିଛନ୍ତି। ଏହାପରେ ଭଗବାନ ଗଜାନନ ମା ପାର୍ବତୀଙ୍କର କୋଳରେ 9 ମାସ ରହିକି ପ୍ରକଟ ହେଇଛନ୍ତି। ପୁଷ୍ପିକା ବରେଣ୍ୟ ତାଙ୍କୁ ଚିହ୍ନି ପାରିଲେ ନାହିଁ। ଜଳାଶୟ ପାଖରେ ପରାଶର ମୁନି ତାଙ୍କୁ ପ୍ରାପ୍ତ କରିଛନ୍ତି। ଆନନ୍ଦରେ ବିଭୋର ହେଇ ପଡ଼ିଛନ୍ତି ଯେ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ସେ ଆଜି ପୁତ୍ର ରୂପରେ ମୋତେ ପ୍ରାପ୍ତ ହେଲେ। ପରାଶର ମୁନି ତାଙ୍କୁ ଛାତିରେ ଲଗେଇ ନେଇ ଆସିଛନ୍ତି। ତାଙ୍କର ଅର୍ଦ୍ଧାଙ୍ଗିନୀ ବତ୍ସଳା ଯେତେବେଳେ ଦେଖିଲେ ଯେ ପ୍ରଭୁ ଗଣେଶ୍ୱର ହିଁ ଆମର ପୁତ୍ର ହେଇ ଆସିଛନ୍ତି, ବଡ଼ ଆନନ୍ଦରେ ଉତ୍ସବ ପାଳିଛନ୍ତି। ବହୁ ବ୍ରାହ୍ମଣମାନଙ୍କୁ ଭୁରି ଭୁରି ଭୋଜନ ଦେଇଛନ୍ତି, ବହୁ ଦାନ କରିଛନ୍ତି। ତାପରେ ଅତି ସ୍ନେହରେ ନିଜର ସ୍ତନ୍ୟପାନ କରେଇଛନ୍ତି। ଭଗବାନ ଗଣେଶ ଆଜି ପରାଶର ନନ୍ଦନ ରୂପରେ ବିଖ୍ୟାତ ହେଲେ। ପରାଶର ମୁନି ତାଙ୍କୁ ବହୁ ପ୍ରକାର ଶିକ୍ଷା ବେଦାଧ୍ୟୟନ କରାଉଛନ୍ତି। ଦେଖୁ ଦେଖୁ 7 ବର୍ଷର ହେଇଗଲେ ଗଜାନନ। ଗଜପରି ତାଙ୍କର ମୁଖ, ସୁମୁଖ, ସିଏ ସମସ୍ତଙ୍କର ପ୍ରାଣପ୍ରିୟ ହେଇ ପଡ଼ିଛନ୍ତି। ଏପଟେ ସ୍ୱର୍ଗଲୋକରେ ଗୋଟିଏ ଘଟଣା ଘଟିଲା। ଜଣେ ଗନ୍ଧର୍ବ ଥିଲେ ଯାହାଙ୍କର ନାମ କ୍ରୌଞ୍ଚ। ଏହି ଗନ୍ଧର୍ବ ଇନ୍ଦ୍ରଙ୍କର ଅତି ପ୍ରିୟ ପାତ୍ର ଅଛନ୍ତି, ବଡ଼ ସୁନ୍ଦର ଗାୟନ କରନ୍ତି, ବଡ଼ ବିଦ୍ୟା ପ୍ରବୀଣ, ନୃତ୍ୟରେ କୁଶଳ। ଦିନକର କଥା, ବାମଦେବ ଋଷି ଇନ୍ଦ୍ରଙ୍କର ସଭାକୁ ଆସିଛନ୍ତି। ଏହି ସମୟରେ କ୍ରୌଞ୍ଚ ନୃତ୍ୟ କରୁଥିଲେ, ଏତେ ଆଶ୍ଚର୍ଯ୍ୟ ଭାବରେ ନୃତ୍ୟ କରୁଥିଲେ ଏବଂ ଗାଉଥିଲେ। ଏକାଠି ତାଙ୍କର ଦୁଇଟା କଳା ଦେଖିକି ବାମଦେବଙ୍କର ମନ ମୋହିତ ହେଲା। ବାମଦେବ ବସି ପଡ଼ିଛନ୍ତି। ଇନ୍ଦ୍ରଙ୍କର ସଭା ଅବ୍ୟାହତ ରୂପରେ ଚାଲୁଥାଏ। କ୍ରୌଞ୍ଚ ସେଠି ନୃତ୍ୟ କରି କରି ଆସିଛନ୍ତି ଏବଂ ବାମଦେବଙ୍କର ପାଦ ଉପରେ ଚଢ଼ିଗଲେ। ଏହି ସମୟରେ ବାମଦେବଙ୍କର ଶିଷ୍ୟ ପାଖରେ ଛିଡ଼ା ହେଇଥିଲେ। ବାମଦେବଙ୍କ ମନରେ କିଛି କ୍ରୋଧ ଆସିନାହିଁ, କିନ୍ତୁ ଶିଷ୍ୟଙ୍କ ମନରେ କ୍ରୋଧ ଆସିଗଲା। କାହିଁକି? କ୍ରୌଞ୍ଚ ଯଦି ଅଜାଣତରେ ଗୋଟିଏ ସନ୍ଥଙ୍କର ପାଦ ଉପରେ ଚଢ଼ିଗଲେ, ସେଠି କ୍ରୌଞ୍ଚ ନୃତ୍ୟ ବନ୍ଦ କରିକି ପ୍ରଣାମ କରିବାର ଥିଲା, କିନ୍ତୁ ସେ ପ୍ରଣାମ କରିବା ଦୂରେ ଥାଉ, ନୃତ୍ୟ ମଧ୍ୟ ବନ୍ଦ କଲେ ନାହିଁ। ଯେମିତି ନୃତ୍ୟ କରୁଥିଲେ ସେମିତି ନୃତ୍ୟ ଚଲେଇଲେ। ଏଠି ଗୋଟେ କଥା ଅଛି, ପ୍ରାଧାନ୍ୟ କାହାକୁ ଦେଲେ? ନିଜର କଳାକୁ ପ୍ରାଧାନ୍ୟ ଦେଲେ ନା ଗୁରୁଙ୍କ ସମ୍ମାନକୁ ପ୍ରାଧାନ୍ୟ ଦେଲେ? ନିଜର କଳାକୁ ସମ୍ମାନ ଦେଇଛନ୍ତି, ଗୁରୁଙ୍କୁ ସମ୍ମାନ ଦେଇନାହାନ୍ତି। ଯଦି ଗୁରୁଙ୍କୁ ସମ୍ମାନ ଦେଇଥାନ୍ତେ, ନିଜର କଳାକୁ ବନ୍ଦ କରିକି ସେଠି ପ୍ରଣାମ କରିଥାନ୍ତେ। ତାଙ୍କ ମନରେ ଗର୍ବ ଥିଲା ଯେ ମୁଁ ବହୁତ ବଢ଼ିଆ ନୃତ୍ୟ କରୁଛି, ହଁ ଟିକେ ପାଦ ବାଜିଗଲା କ'ଣ ହେଲା, ଏଇଠି ଅପରାଧ ହେଇଗଲା। ବାମଦେବଙ୍କର ଶିଷ୍ୟ ତତ୍କ୍ଷଣ ଛିଡ଼ା ହେଇ ପଡ଼ିଛନ୍ତି, କହିଲେ ଆରେ ମୂଢ଼, କେବଳ ନାଚୁଛୁ, ତୋ ପାଖରେ କିଛି ବିଦ୍ୟା ଅଛି ତା ବୋଲି ତୁ ସନ୍ଥଙ୍କୁ ସମ୍ମାନ କରିବୁନୁ, ତୁ ଗୁରୁଙ୍କୁ ଅପମାନ କରିବୁ, କ'ଣ ଏହା ଠିକ୍? ତତେ ଯଦି ମୁଁ ଶାସ୍ତି ନ ଦେବି ତାହେଲେ ସାରା ଜଗତରେ ଏହି ଲକ୍ଷଣ ଦେଖାଯିବ। ଦେବଲୋକରେ ଯଦି ଭୁଲ ହୁଏ, ମର୍ତ୍ତ୍ୟଲୋକରେ ମଧ୍ୟ ଭୁଲ ହୁଏ। ଦେବଲୋକକୁ ଯଦି ସଜାଡ଼ି ଦେବା, ମର୍ତ୍ତ୍ୟଲୋକରେ ମଧ୍ୟ ସମସ୍ତେ ସଜଡ଼ା ହେଇଯିବେ। ଏବେ ହିଁ ତତେ ତୋର କର୍ମର ଫଳ ମିଳିବ। ତୁରନ୍ତ ଅଭିଶାପ ଦେଇଛନ୍ତି, ଯା ତୁ ମୂଷା ହେଇଯା। ଯେମିତି ମୂଷାର ବିବେକ ରୁହେ ନାହିଁ, ସେ ଅପବିତ୍ର ପବିତ୍ର ସବୁଆଡ଼େ ସେ ପାଦ ରଖିଦିଏ, ସବୁଆଡ଼େ ସେ ପଳେଇଯାଏ। ନାଳରେ ବୁଲୁଥିବ, ପୁଣି ଆସିକି ରୋଷେଇ ଘର ଭିତରେ ମଧ୍ୟ ବୁଲିବ, ଖାଇବା ଉପରେ ମଧ୍ୟ ଚଢ଼ିଯିବ, ତାର ବିବେକ ନଥାଏ। ଠିକ୍ ସେମିତି ତୋର ମଧ୍ୟ ବିବେକ ନାହିଁ, ତୁ ନାଚୁ ନାଚୁ ସନ୍ଥଙ୍କ ଉପରେ ଚଢ଼ିଗଲୁ, ତୁ ଯା ମୂଷା ହେଇଯିବୁ। ଏହି ସମୟରେ କ୍ରୌଞ୍ଚ କ୍ଷମା ପ୍ରାର୍ଥନା କରିଛି, ବାମଦେବଙ୍କର ଚରଣରେ ସାଷ୍ଟାଙ୍ଗ ପ୍ରଣାମ କଲା, ତାଙ୍କ ଶିଷ୍ୟଙ୍କୁ ପ୍ରଣାମ କରିଛି। ବାମଦେବଙ୍କର ହୃଦୟ ତରଳିଗଲା। ସାଧୁର ହୃଦୟ ଅତି କୋମଳ, ଯଦି ଅବା ରାଗିଯିବେ ପୁଣି କ୍ଷମା ମଧ୍ୟ କରିଦିଅନ୍ତି। ସାଧୁଙ୍କର କୋପରେ ମଧ୍ୟ ବର, ସାଧୁଙ୍କର କରୁଣାରେ ମଧ୍ୟ ବର, କିନ୍ତୁ କୋପରେ ଯେ ବର ପାଆନ୍ତି ସେ ବଡ଼ ଜଟିଳ।
ତାଙ୍କର କରୁଣାକୁ ପ୍ରାପ୍ତ କରିଲେ ହିଁ ସହଜରେ ଆମେ ଭଗବାନଙ୍କର ପ୍ରିୟ ଭାଜନ ହେଇପାରିବା। ଆଜି ଯେତେବେଳେ କରୁଣା ପ୍ରାପ୍ତ କରିଛନ୍ତି, କହିଲେ ମୋତେ ଆପଣ କିଛି କୃପା କରନ୍ତୁ, କ'ଣ କରିବି? ଏ ସମୟରେ ଶ୍ରୀ ବାମଦେବ ଋଷି କହିଲେ, ଠିକ୍ ଅଛି, ତୁମେ ମୂଷକ ହବ, କିନ୍ତୁ ଦ୍ୱାପର ଯୁଗର ଅୟମାରମ୍ଭ ବେଳକୁ ପରାଶର ମୁନିଙ୍କ ପାଖରେ ଭଗବାନ ଗଣେଶ ରୂପରେ ଅବତୀର୍ଣ୍ଣ ହେବେ, ତୁମେ ତାଙ୍କର ବାହନ ହବ, ତୁମ ଉପରେ ବିରାଜମାନ ହେଇକି ଗଜାନନ ସିନ୍ଦୁର ଦୈତ୍ୟକୁ ବଧ କରିବେ, ତୁମର ଜୀବନ ସଫଳ ହେଇଯିବ, ଶେଷକୁ ତୁମେ ମହାଗଣପତି ଧାମରେ ପ୍ରବେଶ କରିବ, ତୁମେ ମୁକ୍ତି ପ୍ରାପ୍ତ କରିବ। ଏକଥା ଶୁଣିକି ଆନନ୍ଦରେ କ୍ରୌଞ୍ଚ ଅତି ଖୁସିରେ ପ୍ରଣାମ କରିଛନ୍ତି, ଆନନ୍ଦରେ ପୁଣି ନାଚିବାକୁ ଲାଗିଲେ, ଜୟ ଗଣପତି ଜୟ ଗଣପତି କରିକି ଭଗବାନ ଗଣେଶଙ୍କର ସ୍ତୁତି କରିଛନ୍ତି। ଇନ୍ଦ୍ରାଦି ସମସ୍ତ ଦେବତାମାନେ ମଧ୍ୟ ସେଇ ସ୍ଥାନରେ ମହାଗଣପତିଙ୍କୁ ସ୍ତୁତି କରିଛନ୍ତି। ପୂଜା କର ଅଗ୍ର ପୂଜ୍ୟ ହେ ଶିବ ନନ୍ଦନ, କର ଯୋଡ଼ି ପାଦ ପଦ୍ମେ କରଇ ବନ୍ଦନ।
ପୂଜ କର ଅଗ୍ର ପୂଜ୍ୟ ହେ ଶିବ ନନ୍ଦନ, କର ଯୋଡ଼ି ପାଦ ପଦ୍ମେ କରଇ ବନ୍ଦନ।
ଜ୍ଞାନ ବୁଦ୍ଧି ଦାତା ତୁମ୍ଭେ ବିଘ୍ନ ବିନାଶନ, ନିର୍ମଳ ବୁଦ୍ଧି ମୋ ବଡ଼ୁ ହୁଅଏ ପ୍ରସନ୍ନ।
ଜ୍ଞାନ ବୁଦ୍ଧି ଦାତା ତୁମ୍ଭେ ବିଘ୍ନ ବିନାଶନ, ନିର୍ମଳ ବୁଦ୍ଧି ମୋ ବଢ଼ୁ ହୁଅ ସୁପ୍ରସନ୍ନ।
ଜୟ ଜୟ ଗଣନାଥ ପରାଶର ନନ୍ଦନ,
ଜୟ ଜୟ ଗଣନାଥ ପରାଶର ନନ୍ଦନ।
ଜୟ ଜୟ ଗଣେଶ ହେ ପାର୍ବତୀ ନନ୍ଦନ।
ଜୟ ଜୟ ଗଣେଶ ହେ ପାର୍ବତୀ ନନ୍ଦନ।
ଶ୍ରୀ ଗଜାନନ ଭଗବାନ କି ଜୟ।
ଜୟ।
କ୍ରୌଞ୍ଚ ଆନନ୍ଦରେ ସ୍ତୁତି କରିଛି। ଇନ୍ଦ୍ରାଦି ଦେବତାମାନେ ମଧ୍ୟ ମୂଷକ ବାହନ ଭଗବାନ ଗଣେଶଙ୍କର ସ୍ତୁତି କରିଛନ୍ତି। ଏହାପରେ କ୍ରୌଞ୍ଚ ଆସିକି ପରାଶର ମୁନିଙ୍କର ଆଶ୍ରମରେ ପହଞ୍ଚିଛି। କେମିତି ନିଜର ମହିମା ଦେଖେଇବ, କେମିତି ଗଣେଶଙ୍କ ନଜରକୁ ଆସିବ, ସେ ପାଇଁ ସେ କ'ଣ କରିଛି? ବିଶାଳ ରୂପ ଧାରଣ କରିକି ଆଶ୍ରମରେ ପ୍ରବେଶ କରିଲା। ବହୁ ଉପଦ୍ରବ କରିଛି, କେତେ ସବୁ ଭୋଜନ ସାମଗ୍ରୀ ନଷ୍ଟଭ୍ରଷ୍ଟ କରିଦେଇଛି। ସେ ସମୟରେ ଭଗବାନ ଗଜାନନ, ଯିଏ 7 ବର୍ଷ ତାଙ୍କର ବୟସ ବାଳକ, ଦେଖିଛନ୍ତି, ମୂଷକକୁ ଦେଖିଛନ୍ତି। ତାକୁ ଉପଦ୍ରବ ଶାନ୍ତ କରିବା ପାଇଁ ସେ ନିଜ ପାଶରେ ବନ୍ଧନ କରିଛନ୍ତି, ପାଶ ତୁଟେଇ ଦେଇଛି। ଉଭୟଙ୍କ ଭିତରେ ଗୋଟିଏ ଛୋଟିଆ ସଂଘର୍ଷ ସୃଷ୍ଟି ହେଇଛି। ନିଜର ଅଙ୍କୁଶ ପ୍ରହାର କରିଛନ୍ତି, ପରଶୁ ପ୍ରହାର କରିଛନ୍ତି। ଶେଷରେ ମୂଷକ ଯେତେବେଳେ ଜାଣିଗଲା ଇଏ ପରାଶର ନନ୍ଦନ ସାକ୍ଷାତ ଗଣପତିଙ୍କର ଅବତାର, ସେଠି ସେ ସ୍ୱୀକାର କରିଛି, ନତମସ୍ତକ ହେଇ ପଡ଼ିଛି। ଭଗବାନ ଗଣେଶ ତା ଉପରେ ଆରୋହଣ କରିଛନ୍ତି, ନିଜର ପାଶରେ ତାର ବେକକୁ ବନ୍ଧନ କରିଛନ୍ତି। ଏ ଗୋଟିଏ କଥା ରହିଛି ମୂଷକ ବାହନ ଗଜାନନଙ୍କର। ଆଉ ଗୋଟିଏ କେତେକ ସ୍ଥାନରେ ଯମରାଜା ହିଁ ମୂଷକ ରୂପ ଧାରଣ କରିକି ଭଗବାନ ଗଣେଶଙ୍କ ପାଖରେ ବାହନ ରୂପରେ ବିରାଜମାନ ଅଛନ୍ତି। ସେ ହେଲେ କାଳର କାଳ, ତେଣୁ କାଳ ଉପରେ ସେ ପାଦ ରଖିକି ବିରାଜମାନ ହେଇଛନ୍ତି। ଉଭୟ କଥା ସତ୍ୟ। ଯେମିତି ଭଗବାନ ଗଣେଶଙ୍କର ଜନ୍ମର ଅନେକ କଥା ରହିଛି, ତାଙ୍କର ବାହନର ମଧ୍ୟ ଅନେକ କଥା ବେଦବ୍ୟାସଙ୍କ ରଚିତ ପୁରାଣମାନଙ୍କରେ ପ୍ରାପ୍ତ ହେଇଥାଏ। ଏହାପରେ ସିନ୍ଦୁର ଦୈତ୍ୟ ନିଜର ବର୍ଚସ୍ୱ ବିସ୍ତାର କରି ଚାଲିଛି। ପରାଶର ମୁନିଙ୍କର ଆଶ୍ରମ ନିକଟରେ ଯେତିକି ଅନ୍ୟ ଋଷିମୁନିମାନେ ରହୁଥିଲେ, ତାଙ୍କର ମଧ୍ୟ ଯଜ୍ଞ ଜାଗାଦି ବନ୍ଦ କରେଇ ଦିଆଯାଇଛି। ରାଜାଜ୍ଞା ହେଇଛି, କେହି ସିନ୍ଦୁର ଛଡ଼ା ଅନ୍ୟ କୌଣସି ଦେବତାଙ୍କୁ ପୂଜା କରିବେ ନାହିଁ। ପଞ୍ଚ ମହାଯଜ୍ଞ ବନ୍ଦ ହେଇଯାଇଛି, ଦାନ ଧର୍ମ ତୀର୍ଥ ଆଦି ସବୁ ବନ୍ଦ ହେଇଯାଇଛି। ଯଦି କେହି ସଂସାରରେ ଭଗବାନ ନାରାୟଣଙ୍କୁ ଶିବଙ୍କୁ ପୂଜା କରିବେ, ସିନ୍ଦୁର ଦୈତ୍ୟ ତାଙ୍କୁ ସମାପ୍ତ କରିଦିଏ। ଯାହା ସବୁ ଅସୁରମାନଙ୍କର ପ୍ରକୃତି ତାହା ହିଁ ସେ ଦେଖେଇଛି। ଭଗବାନ ଗଜାନନ 7 ବର୍ଷର ବୟସ, ମୂଷକ ଉପରେ ବିରାଜମାନ ହେଇଛନ୍ତି। ପରାଶର ମୁନିଙ୍କ ପାଖକୁ ଆସିଲେ, ପ୍ରଣାମ କଲେ, ମୋତେ ଆଶୀର୍ବାଦ ଦିଅନ୍ତୁ। ପରାଶର ମୁନି କହିଲେ, କ'ଣ ପାଇଁ?
ନା, ମୁଁ ସିନ୍ଦୁରକୁ ବଧ କରିବା ପାଇଁ ଯିବି। ପରାଶର ତାଙ୍କୁ କୋଳରେ ନେଇଛନ୍ତି, ଆଲିଙ୍ଗନ କରିଛନ୍ତି, କହିଲେ ତୁମର ବୟସ ମାତ୍ର 7 ବର୍ଷ। ବଡ଼ ବଡ଼ ଦେବତା ତା ଆଗରେ ନତମସ୍ତକ ହେଇଗଲେ। ଭଗବାନ ନାରାୟଣ ଶିବ ମଧ୍ୟ ତା ଆଗରେ ହାର ସ୍ୱୀକାର କରିଛନ୍ତି। ତୁମେ ତ ତାକୁ ଜିତିପାରିବ? ଭଗବାନ ଗଜାନନ ସେ ସମୟରେ କହିଛନ୍ତି, ମୁଁ ହିଁ ମହାଗଣପତି, ମୁଁ ହିଁ ଓଙ୍କାର, ମୁଁ ହିଁ ଶିବ, ମୁଁ ହିଁ ବିଷ୍ଣୁ, ମୁଁ ହିଁ ଅମ୍ବିକା, ମୁଁ ହିଁ ସୂର୍ଯ୍ୟ, ମୁଁ ହିଁ ପଞ୍ଚଦେବ ରୂପରେ ସର୍ବତ୍ର ପୂଜା ପ୍ରାପ୍ତ କରେ। ମୋ ଭିତରେ ହିଁ ପଞ୍ଚଦେବ, ପଞ୍ଚଦେବଙ୍କ ଭିତରେ ମୁଁ ଅଛି। ହେ ପରାଶର ମୁନି, ମୋର ତତ୍ତ୍ୱକୁ ତୁମେ ଭୁଲି ଯାଇଛ। ମୁଁ ହିଁ ସାରା ଜଗତର ଉତ୍ପତ୍ତି ସ୍ଥିତି ପ୍ରଳୟକର୍ତ୍ତା। ପରାଶର ମୁନି ବୁଝିଗଲେ, ଭଗବାନ ଗଣେଶଙ୍କର ତତ୍ତ୍ୱକୁ ପୁଣି ସ୍ମରଣ କରି ନେଇଛନ୍ତି, ବନ୍ଦାପନା କରିଛନ୍ତି, ତିଳକ ଲଗେଇଛନ୍ତି, ଦୁର୍ବାକ୍ଷତ ପ୍ରଦାନ କରିଛନ୍ତି ଏବଂ ତାପରେ ମୂଷକ ଉପରେ ବିରାଜମାନ ହେଇକି ଶ୍ରୀ ଗଜାନନ ସିନ୍ଦୁର ଦୈତ୍ୟର ଯେଉଁ ରାଜଧାନୀ, ଯାହାକୁ ସିନ୍ଦୁରବାଡ଼ ବୋଲାଯାଏ, ଘୃଷ୍ଣେଶ୍ୱର ମହାଦେବଙ୍କ ନିକଟରେ ସ୍ଥାନ ଅଛି, ସେଇଠି ପହଞ୍ଚିଛନ୍ତି। ଆକାଶବାଣୀ ହେଲା, ସମସ୍ତ ଦେବତାମାନେ ଏକସ୍ୱରେ କହିଛନ୍ତି, ଆରେ ମୂଢ଼ ସିନ୍ଦୁର, ଏବେ ତୋର ମୃତ୍ୟୁ ଦୂର ନୁହେଁ, ପରାଶର ନନ୍ଦନଙ୍କ ଦ୍ୱାରା ତୋର ମୃତ୍ୟୁ ସୁନିଶ୍ଚିତ। ସିନ୍ଦୁର ଦୈତ୍ୟ ଏ କଥା ଶୁଣିକି ଥରେ ଭୟଭୀତ ହେଲା, କିନ୍ତୁ ତାପରେ ସେ ଅଣ୍ଟା ଭିଡ଼ିଛି, ସମସ୍ତ ସେନାପତିମାନଙ୍କୁ ଡାକିଛି, ଯୁଦ୍ଧର ଅୟମାରମ୍ଭ ହେଇଛି। ବଡ଼ ଭୟଙ୍କର ଯୁଦ୍ଧ ହେଇଛି ସିନ୍ଦୁର ଏବଂ ଶ୍ରୀ ଗଜାନନଙ୍କ ଭିତରେ। ଶେଷରେ ଗଣପତି ବିଶାଳ ମୂର୍ତ୍ତି ଧାରଣ କରିକି ସିନ୍ଦୁରକୁ ନିଜ କୋଳରେ ନେଇଛନ୍ତି। ନୃସିଂହ ଯେମିତି ହିରଣ୍ୟକଶ୍ୟପୁର ବକ୍ଷସ୍ଥଳ ବିଦାରଣ କରିଛନ୍ତି, ସେମିତି ଆଜି ସିନ୍ଦୁରର ବକ୍ଷସ୍ଥଳକୁ ବିଦାରଣ କରିଦେଇଛନ୍ତି। ସିନ୍ଦୁରର ରକ୍ତ ଛିଟା ଶ୍ରୀ ଗଜାନନଙ୍କ ମୁଖରେ ପଡ଼ିଛି। ସମସ୍ତ ଦେବତାମାନେ ପୁଷ୍ପ ଅର୍ପଣ କରିଛନ୍ତି। ଶ୍ରୀ ଗଜାନନଙ୍କର କ୍ରୋଧ ଶାନ୍ତ ହେଲା। ଏହାପରେ ବରେଣ୍ୟ ଏବଂ ପୁଷ୍ପିକା ଖବର ପାଇଛନ୍ତି, ଭଗବାନ ଗଣେଶଙ୍କର ଅବତାର ଆମ ପାଖରେ ଆସିଥିଲେ, କିନ୍ତୁ ଆମେ ଚିହ୍ନି ପାରିଲୁ ନାହିଁ। ତେଣୁ ମନରେ ବହୁତ ଅନୁତାପ କରିଛନ୍ତି। ସେ ଖୋଜି ଖୋଜିକି ସିନ୍ଦୁରବାଡ଼କୁ ଆସିକି ପହଞ୍ଚିଲେ। ସିନ୍ଦୁର ଦୈତ୍ୟର ମୃତ୍ୟୁ ପରେ ବରେଣ୍ୟ ରାଜା ଏବଂ ପୁଷ୍ପିକା ଖୋଜି ଖୋଜିକି ଭଗବାନ ଗଣେଶଙ୍କ ପାଖରେ ଆସିଛନ୍ତି। ଭଗବାନ ଗଣେଶଙ୍କୁ ଦେଖିକି କ୍ଷମା ଯାଚନା କରିଛନ୍ତି, ମାଗିଛନ୍ତି, ହେ ପ୍ରଭୁ, ଆମେ କ'ଣ ବଡ଼ ଭୁଲ କରିଦେଲୁ, ଆମକୁ କ୍ଷମାଦାନ ଦିଅନ୍ତୁ। ସେଠି ଶ୍ରୀ ଗଜାନନ କହିଲେ, ହେ ବରେଣ୍ୟ ରାଜା, ତୁମେ 12 ବର୍ଷ ପର୍ଯ୍ୟନ୍ତ ଭଜନ କରିଥିଲ, ପଞ୍ଚଦେବଙ୍କୁ ଭକ୍ତି କରିଥିଲ, ମୋତେ ମଧ୍ୟ ପ୍ରତିଦିନ ପୂଜା କରୁଥିଲ। ପୂର୍ବ ଜନ୍ମରେ ମଧ୍ୟ ତୁମେ ମୋତେ ଧ୍ୟାନ ପୂଜନ କରିଥିଲ, ମୁଁ ତୁମର ତପସ୍ୟାରେ ପ୍ରସନ୍ନ ହେଲି। କିନ୍ତୁ ତୁମ ହୃଦୟରେ ଯେଉଁ ସନ୍ଦେହ ରହିଥିଲା, ଚିତ ଶଙ୍କିତ ବଞ୍ଚିତ ଭକ୍ତି ଧନେ ଗୁରୁଦେବ ଦୟାକର ଦୀନ ଜନେ। ଯଦି କାହା ହୃଦୟରେ ସନ୍ଦେହ ରହିଥାଏ, ସେ ଭକ୍ତି ଧନରୁ ବଞ୍ଚିତ ହେଇଯାଏ। ଠିକ୍ ସେହି ଭାବରେ ତୁମ ହୃଦୟରେ ଭକ୍ତି ଥିଲା, କିନ୍ତୁ ସନ୍ଦେହ ଆସିକି ଭକ୍ତି ଧନକୁ ହରେଇ ଦେଲ, ତୁମେ ମୋତେ ଚିହ୍ନି ପାରିଲ ନାହିଁ। ଆରେ ଯଦି ଗୋଟେ ଅଜାଣତ ପିଲା ମଧ୍ୟ ତୁମ ପାଖରେ ଆସିଯାଏ, ତାକୁ ବି ଦୟା କରିକି ପାଳିବା ଉଚିତ। ତୁମେ ନିଜର ସ୍ୱାର୍ଥର ଚିନ୍ତା କରିକି ତୁମେ ମୋତେ ଜଳାଶୟ ପାଖରେ ପକେଇ ଦେଇଥିଲ। ତୁମ ମନରେ ଆସିଲା ନାହିଁ ଛୋଟିଆ ପିଲା କ'ଣ ଖାଇବ, କେମିତି ଚଳିବ। ତଥାପି ମୁଁ କରୁଣା ସିନ୍ଧୁ ବୋଲିକି ଜଗତରେ ଖ୍ୟାତ, ତେଣୁ ମୋ ହୃଦୟରେ କ୍ରୋଧ ଆସିନାହିଁ। ତୁମେ ଆଉ କ'ଣ ବରଦାନ ମାଗୁଛ ମାଗ। ବରେଣ୍ୟ ରାଜା କହିଲେ, ହେ ଗଜାନନ, ଆମକୁ ଆପଣ ଦିବ୍ୟ ଜ୍ଞାନ ପ୍ରଦାନ କରନ୍ତୁ, ଯେଉଁ ଜ୍ଞାନର ଶେଷରେ ଆପଣଙ୍କର ପ୍ରାପ୍ତି ହେଇଥାଏ। ସଂସାରର ସର୍ବଶ୍ରେଷ୍ଠ ଜ୍ଞାନ ଆପଣ ଆମକୁ ପ୍ରଦାନ କରନ୍ତୁ। ଏ ସମୟରେ ଶ୍ରୀ ଗଣେଶଜୀ ମହାରାଜ ନିଜର ଦିବ୍ୟ ଜ୍ଞାନ ପ୍ରଦାନ କରିଛନ୍ତି, ଯାହାକୁ ଗଣେଶ ଗୀତା ବୋଲାଯାଏ। 24 ପ୍ରକାର ଗୀତା ରହିଛନ୍ତି। ଭଗବତ ଗୀତା ସମସ୍ତେ ଆମେ ଜାଣିଛୁ, ଦେବୀ ଗୀତା, ଗଣେଶ ଗୀତା, ଅଷ୍ଟାବକ୍ର ଗୀତା, ଶ୍ରୀରାମ ଗୀତା ଆଦି ଅନେକ ଗୀତା ରହିଛନ୍ତି। ତନ୍ମଧ୍ୟରୁ ଶ୍ରୀ ଗଣେଶ ଗୀତା ସର୍ବପ୍ରଥମ ପାଠ କରାଯାଏ। ଏହି ଗଣେଶ ଗୀତା ଅଗ୍ରଗଣ୍ୟ ରହିଛନ୍ତି। ଏ ଗଣେଶ ଗୀତାଙ୍କର ବିସ୍ତାର ପୂର୍ବକ ବରେଣ୍ୟ ରାଜାକୁ ଭଗବାନ ଗଣେଶ କଥା ଶ୍ରବଣ କରାଇଛନ୍ତି। ଏହାପରେ ଶ୍ରୀ ଗଜାନନ ଅନ୍ତର୍ଧାନ ହେଇଯାଇଛନ୍ତି। ସମସ୍ତ ଦେବତାମାନେ ପ୍ରଭୁ ଗଣେଶଙ୍କର ସ୍ତୁତିରେ ତଲ୍ଲୀନ ହେଲେ। ଦର୍ଶକ ବନ୍ଧୁ, ଦ୍ୱାପର ଯୁଗରେ ଶ୍ରୀ ମହାଗଣପତି ଗଜାନନ ରୂପରେ ଅବତୀର୍ଣ୍ଣ ହେଇଥିଲେ। ତାହାପରେ କଳିଯୁଗରେ ସେହି ମହାଗଣପତି ଧୂମ୍ରକେତୁ ନାମରେ ଅବତାର ନେବେ। 4,32,000 ବର୍ଷର କଳିଯୁଗ, ଯେତେବେଳେ ମ୍ଲେଚ୍ଛମାନଙ୍କର ବାହୁଲ୍ୟ ହେଇଯିବ, ବିଧର୍ମୀମାନଙ୍କର ଯେତେବେଳେ ପ୍ରଚାର ପ୍ରସାର ହେଇଯିବ, ସଂସାରରେ ସର୍ବତ୍ର ଅଧର୍ମ ହିଁ ଅଧର୍ମ ଦେଖାଯିବ। ଏହି କଳିଯୁଗରେ ଯେତେବେଳେ ଧର୍ମ ସଂକୁଚିତ ହେଇଯିବ, ସତ୍ୟ ଦୂରକୁ ପଳେଇଯିବ, ଲୋକମାନେ ତପସ୍ୟା ରହିତ ହେଇଯିବେ, ଯାହା କରିବେ ତାର ଫଳ କମ୍ ମିଳିବ, ଚାଷ କରିଲେ ତାର ଫଳ କମ୍, ପରିଶ୍ରମ କଲେ ତାର ଫଳ କମ୍, ପାଠ ପଢ଼ିଲେ ତାର ମଧ୍ୟ ଫଳ କମ୍। ବିପତ୍ତି ବହୁଳା ଜୀବନରେ ବହୁ ପ୍ରକାର ବିପତ୍ତି ହିଁ ବିପତ୍ତି ଦେଖାଯିବ। ରାସ୍ତାରେ ଚାଲିବା ସମୟରେ ଆଜ୍ଞା ଆଜିକାଲି ଏମିତି ସମୟ ଆସିଯାଇଛି, ହେଲମେଟ୍ ଗୋଟେ ନ ପିନ୍ଧିକି ଯିବେ ଯଦି ଆପଣଙ୍କୁ ଫାଇନ୍ ହେଇଯିବ, ଚାଲାନ କଟିଯିବ। ଆପଣ ଯଦି ଗାଡ଼ି ଏପଟ ସେପଟ ଟିକେ ରଖିଦେବେ 2-4 ହଜାର 5 ହଜାରର ଫାଇନ୍ କଟିଯିବ। ଯଦି ଆପଣଙ୍କର ଗୋଟିଏ କିଛି କାଗଜପତ୍ର ଠିକ୍ ନଥିବ, ଏକା ବେଳକୁ କେତେ ହଜାର ଟଙ୍କାର ଫାଇନ୍ କଟିଯିବ। କେତେ ପ୍ରକାର ମହାମାରୀ ଦୁର୍ଭିକ୍ଷ ଦେଖାଯାଏ। ମଣିଷ ଘରୁ ବାହାରିଲେ ବି ସତର୍କତା ସହ ବାହାରିବାକୁ ପଡ଼ୁଛି। ଇଏ ତ କଳିଯୁଗର ଅୟମାରମ୍ଭ। 4,32,000 ବର୍ଷ ଭିତରେ କେବଳ 5127 ବର୍ଷ ଅତିକ୍ରମଣ ହେଇଛନ୍ତି। ତା ଭିତରେ ଆମେ ଦେଖୁଛୁ ଏମିତି ସବୁ ଲକ୍ଷଣ କଳିଯୁଗର ଦେଖାଗଲାଣି। ଯେତେବେଳେ କଳିଯୁଗ ଶେଷ ହେବ, ସେ ସମୟରେ କ'ଣ ସ୍ଥିତି ହେବ ଆପଣ ଚିନ୍ତା କରନ୍ତୁ। ବିପତ୍ତି ବହୁଲା ଶାସ୍ତ୍ରୋତ୍ତରା ବ୍ରାହ୍ମଣା, ବ୍ରାହ୍ମଣମାନେ ନିଜର ଧନ, ନିଜର ସର୍ବସ୍ୱ ବିଦ୍ୟାକୁ ଛାଡ଼ିଦେବେ, କେବଳ ଅନର୍ଥକାରୀ ଅର୍ଥ ପଛରେ ଧାଇଁବେ। ବାସ୍ତବ ଯେଉଁ ଧନ, ବିଦ୍ୟାଧନ, ତାକୁ ତିରସ୍କାର କରିଦେବେ, ଶାସ୍ତ୍ରକୁ ଛାଡ଼ିଦେବେ, ପୁରାଣକୁ ଜାଣିବେ ନାହିଁ, ଧର୍ମକୁ ଜାଣିବେ ନାହିଁ, କେମିତି ଆମେ ଅର୍ଥ ଅର୍ଜନ କରିବୁ ସେଇ କଥାରେ ଲିପ୍ତ ହେଇଯିବେ ଅଧିକାଂଶ ବ୍ରାହ୍ମଣ। ଶାସ୍ତ୍ରୋତ୍ତରା ବ୍ରାହ୍ମଣା ଲୋକା ସ୍ତ୍ରୀ ବଶଗା, ଲୋକମାନେ ନାରୀଙ୍କ ଅଧୀନ ହେଇଯିବେ, ନିଜ ସ୍ୱାର୍ଥ ପାଇଁ ନାରୀକୁ ସମ୍ମାନ କରିବେ, ସ୍ୱାର୍ଥରେ ଆଞ୍ଚ ଆସିଲେ ନାରୀକୁ ମାରିଦେବେ, ଏମିତି ମଧ୍ୟ ଦେଖାଯିବ। ତାହା ଦେଖାଯାଉଛି, ଏବେ ମଧ୍ୟ ଦେଖାଯାଉଛି। କେବଳ ଗୋଟିଏ ଭୋଗ ବସ୍ତୁ ରୂପରେ ନାରୀକୁ ଚିତ୍ରଣ କରାଯାଏ। ନାରୀ ମଧ୍ୟ ନିଜ ଶରୀରକୁ ପ୍ରଦର୍ଶନ କରୁଛନ୍ତି, ଲୋକଙ୍କୁ ଆକର୍ଷଣ କରିକି କେମିତି ଅର୍ଥ ଉପାର୍ଜନ କରିବେ, କେବଳ ତାହା ହିଁ ଲକ୍ଷ୍ୟ ରହିଗଲା। ସ୍ତ୍ରୀଓପି ଚପଲା, ନାରୀମାନେ ନିଜର ଯେଉଁ ପାତିବ୍ରତ୍ୟ ଧର୍ମ, ଶୀଳ ଆଚରଣ, ସଦାଚାର ତାକୁ ଛାଡ଼ି ବସିବେ। ପାପାନୁରକ୍ତା ଜନା, ଧର୍ମ ସ୍ଥାନରେ ଭିଡ଼ କମ୍, ଅଧର୍ମ ସ୍ଥାନରେ ଭିଡ଼ ଅଧିକ। ଯେଉଁଠି କ୍ଷୀର ଦୋକାନ ସେଠି ଲୋକ ଯାଉନାହାନ୍ତି, ମଦ ଦୋକାନ ପାଖରେ ଭିଡ଼ ଲାଗି ରହିବ। ସଚ୍ଚା କହେ ତ ମାରେ ଲାଠି, ଝୁଟା ଜଗତ ବୁଲାଏ, ଗଲି ଗଲି ଗୋରସ ଫିରେ ସୁରା बैठल ବିକାଏ। ଗୈୟା ଦୁହେଁ କୁତ୍ତା ପାଲେ, ଗାଈକୁ ଦୁହିଁବା ପାଇଁ ରଖିବେ, କୁକୁରକୁ ଗେହ୍ଲ କରିବେ, ସ୍ନେହ କରିବେ, ଆଲିଙ୍ଗନ କରି ବୁଲିବେ। ଗୈୟା ଦୁହେ କୁତ୍ତା ପାଲେ ବଛଡ଼ା ରହେ ଭୁକା। ନିଜର ସାଙ୍ଗସାଥି ଭିତରେ ମୌଜ ମସ୍ତିରେ କେତେ ଖର୍ଚ୍ଚ କରିଦେବେ, କିନ୍ତୁ ନିଜର ପିତାମାତା ବୁଢ଼ା ଘରେ ଥିବେ, ବୃଦ୍ଧଜନ ଥିବେ, ବାର୍ଦ୍ଧକ୍ୟ ଅବସ୍ଥା ଥିବେ, ତାଙ୍କର ସେବା କରିବା ପାଇଁ କୁଣ୍ଠାବୋଧ ହେବ, ପାଖରେ ଧନ ନଥିବ, ଏମିତି ଭାବନା ଆସିବ। ଲୋକମାନେ ଭୋଗ ବିଳାସ ସମୟରେ ସବୁ ଧନ ଦେଖାଯିବ, ନିଜ ଉପରେ ଖର୍ଚ୍ଚ କରିବା ସମୟରେ ଧନ ଦେଖାଯିବ, କିନ୍ତୁ ପିତାମାତାଙ୍କର ସେବା କରିବା ସମୟରେ ଅଭାବ ଦେଖାଯିବ। ଏଇଟା ଆସେ, ମନର ପ୍ରକୃତିରେ ଆସେ। ଏସବୁ କଳିଯୁଗର ଲକ୍ଷଣ। ଆଉ ସାଧୁ ସୀଦତି ଦୁର୍ଜନ ପ୍ରଭବତୀ, ସାଧୁମାନେ ସବୁବେଳେ କଷ୍ଟ ପାଇବେ। ଯେ ସତ୍ୟ କହିବ ସେ ମାଡ଼ ଖାଇବ, ଯେ ମିଛ କହିବ ସେ ଜଗତ ଜିତିବ। ଏମିତି ଅବସ୍ଥା ସଂସାରରେ ଦେଖାଯିବ। ସାଧୁ ସୀଦତି ଦୁର୍ଜନ ପ୍ରଭବତୀ ପ୍ରାୟ ପ୍ରବୃତ୍ତୈ କଳୌ। ଯେତେବେଳେ କଳିଯୁଗ ଦିନକୁ ଦିନ ଆହୁରି ବିକଟ ରୂପ ଧାରଣ କରିବ, ସେ ସମୟରେ ମହାପ୍ରଭୁଙ୍କର ଧୂମ୍ରକେତୁ ଅବତାର ହେବ। ଚାରି ଯୁଗରେ ଚାରି ଅବତାର ଭିତରେ ଶେଷ ଅବତାର ଶ୍ରୀ ଧୂମ୍ରକେତୁ ଅବତାର।
କେତେବେଳେ ହେବେ? ଯେତେବେଳେ କଳିଯୁଗର ପରମାୟୁ ଶେଷ ହେବାକୁ ଯାଉଥିବ, 4,32,000 ବର୍ଷ ଯେତେବେଳେ ଶେଷ ହେଉଥିବ, ଭଗବାନ ନାରାୟଣ ସେ ସମୟରେ କଳ୍କି ରୂପରେ ଅବତାର ନେବେ। ସମ୍ଭଲ ଗ୍ରାମରେ, ଉତ୍ତରପ୍ରଦେଶରେ ଗୋଟେ ସ୍ଥାନ ଅଛି ସମ୍ଭଲ, ସେଇ ସ୍ଥାନରେ ଭଗବାନ ବିଷ୍ଣୁ ଯଶ ବ୍ରାହ୍ମଣ ଘରେ ଅବତୀର୍ଣ୍ଣ ହେବେ। ଜନ୍ମ ହେବା ମାତ୍ରକେ ପ୍ରଭୁ 12 ବର୍ଷର ହେଇଯିବେ। ଶ୍ୱେତ ଅଶ୍ୱ ଉପରେ ପ୍ରଭୁ ବିରାଜମାନ ହେବେ। ଭଗବାନ ନାରାୟଣ ସେ ସମୟରେ ଗୌରବର୍ଣ୍ଣ ରୂପ ଧାରଣ କରିବେ। ଦିବ୍ୟ ତାଙ୍କର ଅଙ୍ଗକାନ୍ତି ଥିବ, ହାତରେ 12 ହାତର ଖଣ୍ଡା ଧାରଣ କରିକି ମ୍ଲେଚ୍ଛମାନଙ୍କର ବିନାଶ କରିବେ। ସଜ୍ଜନମାନଙ୍କୁ ପ୍ରଭୁ ନିଜର ଅଙ୍ଗ ସୌରଭରେ କଲ୍ୟାଣ କରିବେ, ସତ୍ପଥ ଦେଖେଇବେ। ଏପଟେ ତାଙ୍କ ସାଙ୍ଗରେ ହିଁ ଧୂମ୍ରକେତୁ ଅବତାର ମଧ୍ୟ ପ୍ରଭୁଙ୍କର ଆକାଶରୁ ପ୍ରକଟ ହେବେ। କୌଣସି ମାତୃକୋଳରେ ସେ ଜନ୍ମ ହେବେ ନାହିଁ, କୌଣସି ଗର୍ଭରେ ସେ ରହିବେ ନାହିଁ। ଆକାଶରେ ଗୋଟିଏ ଦିବ୍ୟ ଜ୍ୟୋତିପିଣ୍ଡ ପ୍ରକଟ ହେବ, ଉଲ୍କା ପରି ସେ ଭୂମିରେ ଆସିକି ପ୍ରକଟ ହେବେ। ଧୂମ୍ରବର୍ଣ୍ଣ ତାଙ୍କର, ଶ୍ୟାମକାୟ, ବିଶାଳ କର୍ଣ୍ଣ, ହାତରେ ତାଙ୍କର ପାଶ ଅଙ୍କୁଶ ଧନୁଷ ବାଣ ରହିବ। ଏମିତି ପ୍ରଭୁ ଅଶ୍ୱ ଉପରେ ଆରୋହଣ କରିବେ, ତାଙ୍କର ଶ୍ୟାମ ବର୍ଣ୍ଣର ଅଶ୍ୱ ରହିବ। ଭଗବାନ ନାରାୟଣଙ୍କର ଶ୍ୱେତ ବର୍ଣ୍ଣର ଅଶ୍ୱ, କିନ୍ତୁ ଭଗବାନ ଗଣେଶଙ୍କର ଧୂମ୍ରକେତୁଙ୍କର ଶ୍ୟାମ ବର୍ଣ୍ଣର ଅଶ୍ୱ। ଗୋଟିଏ ଦିଗରେ ଭଗବାନ କଳ୍କି ଯିବେ, ଅନ୍ୟ ଦିଗରେ ଧୂମ୍ରକେତୁ ଯିବେ। ମ୍ଲେଚ୍ଛମାନଙ୍କର ବିନାଶ କରିବେ, ସଜ୍ଜନମାନଙ୍କର ପାଳନ କରିବେ। ପ୍ରଭୁଙ୍କର ଅବତାରର ପ୍ରୟୋଜନ ହିଁ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଧର୍ମ ସଂସ୍ଥାପନ କରିବା ପାଇଁ ପ୍ରଭୁ ଯୁଗ ଯୁଗରେ ଅବତାର ନିଅନ୍ତି। କିଛିକ ଋଷିଙ୍କ ମତରେ ଯେତେବେଳେ କଳ୍କି ଅବତାର ହୁଏ ସେ ସମୟରେ ଧୂମ୍ରକେତୁ ଅବତାର ହୁଏ ନାହିଁ। ଯେତେବେଳେ ଧୂମ୍ରକେତୁ ଅବତାର ହୁଏ କଳ୍କି ଅବତାର ହୁଏ ନାହିଁ। ସବୁ କଳିଯୁଗର ଶେଷରେ ଭଗବାନ ନାରାୟଣ କଳ୍କି ଅବତାର ନେବେ ତାହା ସତ୍ୟ ନୁହେଁ। ବେଳେବେଳେ ଭଗବାନ ଗଣେଶ ହିଁ ଧୂମ୍ରକେତୁ ରୂପରେ ଅବତୀର୍ଣ୍ଣ ହେଇ ମ୍ଲେଚ୍ଛମାନଙ୍କର ବିନାଶ କରନ୍ତି, ନୂତନ ସତ୍ୟଯୁଗକୁ ଆରମ୍ଭ କରନ୍ତି। କାରଣ ସବୁ କଳିଯୁଗର ଶେଷରେ ମହାପ୍ରଳୟ ହୁଏ ନାହିଁ। ଯେତେବେଳେ ବ୍ରହ୍ମାଙ୍କର ଗୋଟିଏ ଦିନ ବିତିଥାଏ, ହଜାର ସତ୍ୟ, ହଜାର ତ୍ରେତା, ହଜାର ଦ୍ୱାପର, ହଜାର କଳି ଯେତେବେଳେ ବିତିଥାଏ, ଏମିତି ହଜାର ଚତୁର୍ଯୁଗୀ ବିତିବା ପରେ କଳ୍ପାନ୍ତକ ମହାପ୍ରଳୟ ହେଇଥାଏ। ବାକି ସବୁବେଳେ କେତେବେଳେ ଖଣ୍ଡ ପ୍ରଳୟ ହେଇଥାଏ, କେତେବେଳେ ନିତ୍ୟ ପ୍ରଳୟରେ ହିଁ କାମ ସରିଯାଏ। ଭଗବାନ ଏହି ସୃଷ୍ଟିକୁ ନିଜର କୃପାମୟ ଦୃଷ୍ଟି ଦ୍ୱାରା ପୁନର୍ଜୀବନ ପ୍ରଦାନ କରନ୍ତି। ପୁଣି ଥର ମାଟି ଉର୍ବର ହେଇଯାଏ, ପୁଣି ଥର ଆକାଶ ନିର୍ମଳ ହେଇଯାଏ, ପୁଣି ଥର ବାୟୁମଣ୍ଡଳ ପ୍ରଦୂଷଣ ଶୂନ୍ୟ ହେଇଯାଏ, ପୁଣି ଥର ପ୍ରଜାମାନେ ଉତ୍ପନ୍ନ ହୁଅନ୍ତି। ଯେଉଁ କଳିଯୁଗରେ ଯେଉଁ ଧର୍ମାତ୍ମା ଲୋକ ରହିଥିବେ, ବଞ୍ଚିଥିବେ, ସେମାନେ ଭଗବାନଙ୍କର ଦର୍ଶନ ପ୍ରାପ୍ତ କରିକି ଚିରଞ୍ଜୀବୀ ହେଇଯାଆନ୍ତି, ଲକ୍ଷାୟୁ ହେଇଯାଆନ୍ତି। 1 ଲକ୍ଷ ବର୍ଷ ପର୍ଯ୍ୟନ୍ତ ତାଙ୍କର ଆୟୁଷ ବଢ଼ିଯାଇଥାଏ। ସତ୍ୟଯୁଗ ତାଙ୍କରି ପାଖରୁ ପୁଣି ଆରମ୍ଭ ହେଇଥାଏ। ପ୍ରଳୟର ଆବଶ୍ୟକତା ନଥାଏ। କିଛି କିଛି ସ୍ଥାନରେ ଯେଉଁଠି ଅତିଶୟ ପାପ ବୃଦ୍ଧି ହେଇଥାଏ, ସେ ସ୍ଥାନକୁ ସମୁଦ୍ର ନିଜ ଭିତରେ ସମାହିତ କରି ନିଅନ୍ତି। ଶ୍ରୀ ଧୂମ୍ରକେତୁ ଅବତାର ଏମିତି ମ୍ଲେଚ୍ଛ ବିନାଶ କରିକି, ଧର୍ମ ସ୍ଥାପନ କରିକି ନିଜର ଲୀଳାକୁ ସମ୍ବରଣ କରିବେ। ଏହାପରେ ମୁଦ୍ଗଳ ପୁରାଣରେ ଭଗବାନ ଗଣେଶଙ୍କର ଅଷ୍ଟବିନାୟକ କଥା ରହିଛନ୍ତି। ଇଏ ଅଷ୍ଟବିନାୟକ କିଏ, କ'ଣ ପାଇଁ ଅବତାର ହେଲେ, କ'ଣ ଲୀଳା କଲେ, ଏସବୁ ପ୍ରସଙ୍ଗ ଆମେ ଶୁଣିବା ଆଗାମୀ ଅଧ୍ୟାୟରେ। ଗୁରୁ ଗଣେଶାୟ ନମଃ।